ଆସନ୍ତା 6 ମାସ ଭିତରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ନିର୍ବାଚନ କମିଶନଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ସୀମା ନିର୍ଦ୍ଧାରଣ, ସଂରକ୍ଷଣ, ଭୋଟର ତାଲିକା ସଂଶୋଧନ ନେଇ ଦେବେ ତଥ୍ୟ। ସମ୍ବିଧାନର ବ୍ୟବସ୍ଥା ଅନୁସାରେ 50% ମଧ୍ୟରେ ରହିବ ସଂରକ୍ଷଣ। ଦେଶରେ ଦିନକରେ 38,792 କରୋନା ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ ଗଲା ଆଉ 624 ଜୀବନ। ସେପଟେ କେରଳରେ ସଂଖ୍ୟା ବଢ଼ିବା ପରେ ଜୁଲାଇ 17, 18 ଦୁଇଦିନିଆ ଲକଡାଉନ ଘୋଷଣା। ରାଜ୍ୟରେ ପୁଣି 2000 ଡେଇଁଲା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 2074 କରୋନା ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 1192 ଏବଂ ସ୍ଥାନୀୟ ଅଞ୍ଚଳରୁ 882 ନୂଆ ରୋଗୀ। ସେପଟେ ଆଉ 65 ଜଣଙ୍କ ଜୀବନ ନେଲା ମହାମାରୀ। ନୂଆପଡ଼ା ଜିଲ୍ଲାପାଳଙ୍କ ବାସଭବନରେ ନିଆରା ଅତିଥି। ଆମ୍ବ ଖାଇବାକୁ ବାସଭବନ ପରିସରକୁ ପଶି ଆସିଲା ଜଙ୍ଗଲୀ ଭାଲୁ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ବାସଭବନରେ ଅଛନ୍ତି ଜିଲ୍ଲାପାଳ। ଆଉ କିଛି ସମୟ ପରେ କେନ୍ଦ୍ର କ୍ୟାବିନେଟ୍ ବୈଠକ। ଭର୍ଚୁଆଲରେ ନୁହେଁ, ବର୍ଷେ ପରେ ପ୍ରଥମ ଥର ଲାଗି ପ୍ରତ୍ୟକ୍ଷରେ ବସିବ କ୍ୟାବିନେଟ୍। ଅପରାହ୍ନ 4ଟାରେ ମନ୍ତ୍ରୀ ପରିଷଦର ଭର୍ଚୁଆଲ ବୈଠକ। ମୌସୁମୀ ଅଧିବେଶନ ଲାଗି ପ୍ରସ୍ତୁତି ନେଇ ଚର୍ଚ୍ଚା। ଏବଂ ଆଡ଼ପ ମଣ୍ଡପରେ ବଡ଼ସିଂହାର ବେଶରେ ମହାପ୍ରଭୁ। ଆଜି ବାହାରିବ ପ୍ରଥମ ଆଡ଼ପ ଅବଢ଼ା। ଦୁଇଟି କାଉଣ୍ଟରରେ ହେବ ବିକ୍ରି। ଟୋକନ ଦେଖାଇ କିଣିପାରିବେ ଭକ୍ତ। କୋଭିଡ କଟକଣା ଯୋଗୁଁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ ମନା।